ଚା ବସିଲାଣି, ମ୍ୟାଗି ହେବ। ଏବେ ତ ମ୍ୟାଗି ପଡ଼ିଲା, ମ୍ୟାଗି ମସଲା ପଡ଼ିବ। ମଞ୍ଚା ତ ତାର ସିଏ କରିଦେଉଛି। ମ୍ୟାଗି ହେଲାଣି, କ୍ୟାପ୍ସିକମ୍, ଗାଜର, ପିଆଜ ସବୁ ପକେଇ ଗୋଟେ ବଢ଼ିଆ ମ୍ୟାଗି ଚାଲିଛି। ଟମାଟୋ ସସ୍ ପକେଇବୁ? ମସଲାଟା ପକେଇ ଦଉନୁ ଏକାଥରେ। ଓହୋ, ଗଲା ଲୋ।
ବଢ଼ିଆଟା ଦେ।
ଏବେ ଦେଖିବା ମୋ ମ୍ୟାଗିଟା କ'ଣ ହେଲା। ଟେଷ୍ଟି ଟେଷ୍ଟି ମ୍ୟାଗି। ସକାଳୁ ଆଜି ଗୋଟେ ବ୍ରେକଫାଷ୍ଟ ମ୍ୟାଗି। ହେଇଗଲା ମ୍ୟାଗି। ବଢ଼ିଆ କରି ଫୁଲକୋବି ଟିକେ ପଡ଼ିଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ତ ସବୁ କାମ ସରିଗଲାଣି, ସବୁ ଠାକୁର ପୂଜା, ବ୍ରେକଫାଷ୍ଟ, ମ୍ୟାଗି ମଞ୍ଚା ଟିକେ କରିଦେଲା। ଆଜି ମ୍ୟାଗି ସମସ୍ତେ ଆଜି ମ୍ୟାଗି ଖାଇଯାଇଛନ୍ତି। ମୋ ପାଇଁ ବି ଏଠି ମ୍ୟାଗି ବଢ଼ା ହେଇଛି, ମୁଁ ବି ଖାଇନି, ପ୍ଲେଟ୍ରେ ଥୁଆ ହେଇଛି। ଆଉ ଯିବା ଏବେ ଜଲ୍ଦି ଜଲ୍ଦି ଖାଇଦେବା। ଆଜିର ବ୍ଲଗ୍ଟା କେମିତି କ'ଣ ହେଉଛି ଦେଖିବା। ଆଉ ଯିବା ଆଗ ଖାଇଦେବା, ତାପରେ ଲଞ୍ଚରେ କ'ଣ କ'ଣ ହେଉଛି ପୁଣି ଆପଣମାନଙ୍କ ସହ ସେୟାର କରିବି। ଫ୍ରେଣ୍ଡସ୍, ଏବେ ତ ମ୍ୟାଗି ଖିଆ ସରିଲା। ଆଉ ଲଞ୍ଚରେ ଆଜି କରିବା ରୁଟି ହେବ, କାହିଁକିନା ଆଜି ତ ଶନିବାର, ତାପରେ ଆଇଁଷ ଫାଇଁଷ ଆସିବାର ନାହିଁ। ଆଉ ପିଲାମାନେ କେହି ଖାଇବେନି ଭାତ। କାଲି ତ ଭାତ ଫାତ ଖାଇଛନ୍ତି ସାଧାରେ ସବୁ, କାରଣ ଆଇଁଷ ଆସିନଥିଲା। ଆଉ ଆଜି କରିବା କୋବି ତରକାରୀଟେ କରିବା, ଭଲ କରି ବିନ୍, କ୍ୟାପ୍ସିକମ୍, ମଟର ଛୁଇଁ ସବୁ ପକାଇକି, ଆଳୁ କୋବି ସବୁ ଦେଇକି ଗୋଟେ ବଢ଼ିଆ କରି କୋବି କରିବା, କୋବି ତରକାରୀ। ଆଉ ଗୋଟେ ବାଇଗଣ ଟମାଟୋ ସବୁ ପକେଇକିରି ଗୋଟେ ବଢ଼ିଆ କରି ଆଳୁ ସବୁ ପକେଇକି ଗୋଟେ ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଗୋଟେ କରିବା, ରୁଟି ଟିକେ କରିବ। ଆଉ ଏବେ ଦେଖିବା କ'ଣ କ'ଣ ସବୁ। ଏବେ ଦେଖିବା କୋବି ତରକାରୀ ପାଇଁକା ସବୁ ବଢ଼ିଆ କରି ବିନ୍ କାଟି ଦେଇଛି ଏଠି, ଆଉ କ୍ୟାପ୍ସିକମ୍ କାଟିଛି, ମସଲାରେ କଷିକି କରିବା। ଆଉ କୋବି କାଟି ଦେଇଛି, ଆଳୁ କାଟି ଦେଇଛି, ଟମାଟୋ ବାଇଗଣ ବଢ଼ିଆ କରି ଭର୍ତ୍ତା ଗୋଟେ କରିବା, ଆଳୁ ଟିକେ ପକେଇକି ସିଝେଇକି, କାକୁଡ଼ି ସାଲାଡ଼, ପିଆଜ, ଅଦା, ରସୁଣ ସବୁ କଟାକଟି କରିଦେଇଛି। ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ଏବେ କୋବିଟା ଟିକେ ଭାଜିଦେବା ତେଲରେ। ଏବେ ତ କୋବି ସବୁ ତେଲରେ ଲୁଣ ହଳଦୀ ପକେଇ ଫ୍ରାଏ କରିଦେଲି। ପ୍ରେସର୍ କୁକର୍ରେ ଆଳୁ ସିଝିଲା। ଆଉ ଏବେ ମସଲା ଟିକେ ବଟା ହେବ, ତାପରେ ମସଲା କଷା ହେବ। ଏବେ ଦେଖିବା ମୋ କୋବିଟା କ'ଣ ହେଲା। ଲୁଣ ହଳଦୀ ଦେଇକି ସବୁ ବଢ଼ିଆ କରି ଫ୍ରାଏ କରୁଛି। ଏବେ ତ ଚାରମଗଜ କାଜୁ ଟିକେ ପକାଇବା ମସଲାରେ। ପିଆଜ, ଅଦା, ରସୁଣ, ଟମାଟୋ ସବୁ ପକାଇକିରି ଗୋଟେ ଗ୍ରାଇଣ୍ଡିଙ୍ଗ କରିକିରି ତ ମସଲା କଷିବା। ଟମାଟୋ ବାଇଗଣ ସବୁ ତେଲରେ ପକେଇକି ତତଉଛି। ଏଠି ମସଲା କଷା ହେବ। ମସଲା ତ ବଟା ସରିଲାଣି। ଚାରମଗଜ, କାଜୁ, ପିଆଜ, ଅଦା, ରସୁଣ, କ୍ୟାପ୍ସିକମ୍ ଟିକେ ନାକୁ ଭାଜିଦେବା। ଏବେ ତ ବଢ଼ିଆ କରି ଚାରମଗଜ କାଜୁ ପକେଇକିରି ଗୋଟେ ବଢ଼ିଆ ମସଲାଟା ହେଉଛି। କୋବି ତରକାରୀଟା ଆଜି ଗୋଟେ ବଢ଼ିଆ କରି ହେବ, ଗ୍ରେଭି ଟାଇପ୍ର କରିବି ଆଜି, ରୁଟି ସାଙ୍ଗରେ ଖାଇବେ ସମସ୍ତେ। ଆଉ ବାଇଗଣ, ଟମାଟୋ, ଆଳୁ ଚକଟିକି ଗୋଟେ ବଢ଼ିଆ କରି ଭର୍ତ୍ତା କରିବା। ଏବେ ତ ମୋର ମସଲାଟା ବଢ଼ିଆ କଷି ହେଇଗଲାଣି, ତେଲ ତ ଉପରକୁ ଉଠିଲାଣି। ଆଉ ଭଲ କରି କଷି ସାରିଲା ପରେ କୋବି ତକ ସବୁ ପକାଇଦେବା। ବଢ଼ିଆ କରି ହେଇଗଲା ମସଲା। ଆଉ କୋବି ତକ ପକେଇକିରି କଷିବା। ଦେଖିବା କେମିତି କୋବି କଷିଲି। ଟେଷ୍ଟି ଟେଷ୍ଟି ଗ୍ରେଭି କୋବି ମସଲା କରିଛି ଆଜି। ମସଲାରେ ଟିକେ ବଢ଼ିଆ କରି ଗୋଟେ ଚିନି ପକେଇଛି, ଯେମିତି ବଢ଼ିଆ ଟେଷ୍ଟ ଲାଗିବ।
ଭଲ କରି କଷି ହେଇଗଲେ ଆଳୁ ପକେଇକିରି ଟିକେ ଗ୍ରେଭି ଟାଇପ୍ର କରିବା। ଏବେ ଦେଖିବା ମୋର କ'ଣ ହେଲା। କୋବି ଆଳୁ ଗ୍ରେଭିଟା କେତେ ସୁନ୍ଦର ହେଇଛି, ପୁରା ବଢ଼ିଆ ବଢ଼ିଆ କରି ଗ୍ରେଭି ଟାଇପ୍ର କରିଦେଇଛି। ଏତେ ଟେଷ୍ଟ ହେଇଥିବ, ବାସ୍ନା ହେଲାଣି ବହୁତ। ଏବେ ଦେଖି ନିଅନ୍ତୁ କେମିତି ଗ୍ରେଭି ଟାଇପ୍ର କରିଛି। ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ତ ହେଇଗଲାଣି କୋବି ଗ୍ରେଭି। ଆଉ ଡାଲଚିନି ଗୁଣ୍ଡ ଟିକେ, ମେଥି ପତ୍ର ପକାଇଦେବା। ଏବେ ଦେଖି ନିଅନ୍ତୁ କେମିତି ମୁଁ ମେଥି ପତ୍ର ପକାଇଦେଲି। ଆଉ ଏବେ ତାକୁ ଟିକେ ଭଲ କରି ଏପଟ ସେପଟ କରିଦେବା। କୋବି ଆଳୁ ଗ୍ରେଭି କରିଦେଲି। ଆଉ ଏଠି ଟମାଟୋ ବାଇଗଣ ସବୁ ଭର୍ତ୍ତା କରିବା ପାଇଁ ସବୁ ଏଠି ପିଆଜ ହେରିକା ସବୁ ଫ୍ରାଏ କରୁଛି, ଭର୍ତ୍ତା କରିବା। କେତେ ସୁନ୍ଦର ଗ୍ରେଭି। ମିଟୁ ଖାଇବୁ ଆ, ମିଟୁର ଖାଇବା ଏଠି ସିରିଞ୍ଜରେ ଥୁଆ ହେଇଛି। ମିଟୁ ଖାଇବୁ? ଫ୍ୟାନ୍ ଉପରେ କାହିଁ ଉଡ଼ିକି ବଇଛୁ? ଆସ, ଆସେ, ଆରେ ଆ। ହେନ୍ତି ବଇତା, ହେନ୍ତି ବଇତା। ଏ ବଇଚାରେ। ଏଠି ତ ଆଳୁ ବାଇଗଣ ଟମାଟୋ ଭର୍ତ୍ତା ହେଇଗଲା, ରୁଟି ତ ହେଲାଣି। ରୁଟି ହେଲାଣି, ଏଠି ରୁଟି ବେଲା ହେଉଛି, କାକୁଡ଼ି ସାଲାଡ଼ ହବ। ମୁଁ ଖାଇବା ପାଇଁ ଆଣିଛି, ଜଲ୍ଦି ଜଲ୍ଦି ଖାଇଦେବା। ଚାଲ ଲଞ୍ଚ। ଫ୍ରିଜରେ ଭାତ ଥିଲା, ଗରମ କରିକି ଖାଉଛି। ସମସ୍ତେ ରୁଟି ଖାଇଲେ, ମୁଁ ଭାତ ଖାଉଛି। ଆଉ କାଲିର ଚିଲି କୋବି ଥିଲା, ତାକୁ ବି ଖାଉଛି, ବଢ଼ିଆ ଲାଗୁଛି। ବାଇଗଣ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼। ଖାଇସାରିଲା ପରେ ପୁଣି ଦେଖା ହେବା।